ତୋ ଭଳିଆ ଲୋକଠୁ ପୁଣି ମୁଁ ଇନଫର୍ମେସନ୍ କଲେକ୍ଟ କରିବି କାଇଁ? ଆମ ଡିପାର୍ଟମେଣ୍ଟ କ'ଣ କଚ୍ଚା ବୋଲି ଭାବିଲୁ ନା କ'ଣ? ମୋତେ ବାସ୍ ସିଧା ସିଧା କହ, ବଂଶୁ ମ୍ୟାମ୍ ଏବେ କୋଉଠି ଅଛନ୍ତି?
କ'ଣ କହିଲ? ବଂଶୁ ମ୍ୟାଡ଼ାମ୍ କୋଉଠି ଅଛନ୍ତି? ଆରେ, ମୁଁ ତମର କ'ଣ ବଂଶୁ ମ୍ୟାଡ଼ାମଙ୍କର ପିଏ? ସେ କୋଉଠି ଅଛନ୍ତି, କ'ଣ ଅଛନ୍ତି, ସେଇଟା ମୁଁ ତମକୁ କହିବି? ଆଉ ଯଦି ବି ମୁଁ ଏ କଥାଟା ଜାଣିଛି, ମୁଁ ତମକୁ କାହିଁ କହିବି?
ଆରେ, ମ୍ୟାଡ଼ାମ୍ ତ ଏଠି ନାହାନ୍ତି, କୁଆଡ଼େ ଗଲେ?
ଆଉ ତୁ ରହ, ମୁଁ ଟିକେ ମ୍ୟାଡ଼ାମକୁ ଫୋନ୍ କରୁଛି।
କିଛି ଫୋନ୍ କରିବା ଦରକାର ନାହିଁ।
ମ୍ୟାଡ଼ାମ ନମସ୍ତେ। ମ୍ୟାଡ଼ାମ, ଆମ ଧନ୍ଦା ତ ଠିକ୍ଠାକ୍ ଚାଲିଛି, ଆପଣ ହଠାତ୍ ଆମକୁ କ'ଣ ପାଇଁ ଡାକିଲେ?
କିଛି ଅର୍ଜେଣ୍ଟ କାମ ଅଛି ବୋଲି ତ ଡାକିଛି ନା।
ତାହେଲେ କୁହନ୍ତୁ, ସେ ଅର୍ଜେଣ୍ଟ କାମଟା କ'ଣ?
ଦଣ୍ଡପାଣି ସାର୍ଙ୍କ ଲୋକମାନେ ଯେଉଁ ଆଶ୍ରମକୁ କ୍ୟାପଚର କରିକି ରଖିଥିଲେ, ସେଠି ଗୋଟେ ଝଗଡ଼ା ହେଇଯାଇଛି। ସେ ବିଷୟରେ ତମର ନଲେଜ ଅଛି ନା ନାହିଁ?
ଆଜ୍ଞା ମ୍ୟାଡ଼ାମ, ଆମେ ଜାଣିଛୁ ଦଣ୍ଡପାଣି ସାର୍ଙ୍କ ଲୋକମାନେ ପ୍ରିୟା ମ୍ୟାଡ଼ାମକୁ ଏମିତି ଭାବରେ ମାରୁଥିଲେ ଯେ ତାଙ୍କ ଜୀବନ ଚାଲିଯାଇଥାନ୍ତା।
ତାପରେ କ'ଣ ହେଲା? ସେମାନେ ତାକୁ ମାରିଲେନି କାହିଁକି?
କେମିତି ମାରିଥାନ୍ତେ ଆଜ୍ଞା, ସବୁ ତ ଆପଣଙ୍କ ଖେଳ।
ମାନେ ମୋର କ'ଣ ଖେଳ?
ମାନେଟା ହେଲା ଆପଣଙ୍କର ପ୍ରିୟ ଲୋକ ଶମ୍ଭୁ ଠିକ୍ ସମୟରେ ତା ଲୋକମାନଙ୍କୁ ନେଇକି ସେଠି ପହଞ୍ଚିଗଲା, ଆଉ ତାପରେ ନହେଲେ ସେ ପ୍ରିୟା ପାଢ଼ୀ କ'ଣ ବଞ୍ଚିଥାନ୍ତେ କି? ଆଉ ହଁ, ସେଇମାନେ ତ ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ଆଉ ଏବେ କୁହନ୍ତୁ, ସବୁ ଆପଣଙ୍କ ଖେଳ ନା ନାହିଁ?
ହେ, ସେ ବାଜେ କଥା ବନ୍ଦ କର। ତମକୁ ଯେତିକି କାମ କହୁଛି ସେତିକି କାମ କର, ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରନି। ଏବେ କେବଳ ଖବର ଲଗାଅ ସେମାନେ ତାକୁ କୋଉ ହସ୍ପିଟାଲକୁ ନେଇକି ଯାଇଛନ୍ତି, ଆଉ ଏଇଟା ବି ଜଣାଅ ଯେ ସେ ପ୍ରିୟା ବଞ୍ଚିଛି ନା ନାହିଁ। ଯାଅ, ଏବେ ଇମିଡିଏଟଲି ତମ କାମରେ ଲାଗିଯାଅ।
ଠିକ୍ ଅଛି ମ୍ୟାଡ଼ାମ।
ଶୁଣ, ଯଦି ବାଇଚାନ୍ସ ସେ ପ୍ରିୟା ବଞ୍ଚି ଯାଇଥାଏ ତାହେଲେ ତାକୁ ଉପରକୁ ପଠେଇବା ଦାୟିତ୍ୱଟା ହେଉଛି ତମ ଦି ଜଣଙ୍କର। ମନେ ରହିଲା? ଯେମିତି ହେଲେ ବି ସେ ପ୍ରିୟା ମରିବା ଦରକାର। ଆଉ ଯଦି ସିଏ ନ ମରେ ତାହେଲେ ତମ ଦି ଜଣଙ୍କ ଅବସ୍ଥା ମୁଁ କ'ଣ କରିବି ସେ ତମେ ଭଲ ଭାବେ ଜାଣିଛ। ଆଜି ଏତେ ବର୍ଷ ପରେ ମା ଝିଅ ଦିଟା ଯାକ ମୋ ସାମ୍ନାକୁ ଆସିଛନ୍ତି। ଜଣେ ତ ୟା ଭିତରେ ପୋଲିସ ଅଫିସର ହେଇଯାଇଛି, ଆଉ ଜଣେ ଏବେ ହସ୍ପିଟାଲାଇଜଡ। କିଛି ବି କରିକି ମୋତେ ଦି ଜଣଙ୍କୁ ମୋ ରାସ୍ତାରୁ ସବୁଦିନ ପାଇଁ ଏବେ ହଟେଇବାକୁ ପଡ଼ିବ, ନହେଲେ ଦି ଜଣ ଯାକ ମୋତେ ପୁଣି ଗୋଟେ ପ୍ରୋବ୍ଲେମରେ ଫେସ୍ କରିବେ। ଇରିଟେଟିଂ।
ମ୍ୟାଡ଼ାମ, ଟିକେ ଶୁଣିବେ? ଆମର ଜଣେ ରିଲେଟିଭଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ସିଏ ଏବେ କେଉଁ ଗୋଟେ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି। ଆମେ ତାଙ୍କୁ ସବୁ ହସ୍ପିଟାଲ ଖୋଜି ସାରିଲୁଣୁ, ହେଲେ ତାଙ୍କୁ କେଉଁଠି ବି ପାଉନୁ। ଟିକେ ଆପଣଙ୍କ ରେଜିଷ୍ଟର ଚେକ୍ କରି କହିବେ କି ସେ ଏଇଠି ଆଡ଼ମିଟ୍ ହେଇଛନ୍ତି କି ନାହିଁ?
ଆଚ୍ଛା, ଆପଣଙ୍କ ପେସେଣ୍ଟଙ୍କ ନାଁ କ'ଣ?
ଆମ ପେସେଣ୍ଟ ନାଁ ହେଉଛି ପ୍ରିୟା ପାହାଡ଼ ସିଂ।
ରୁହନ୍ତୁ, ରେଜିଷ୍ଟର ଚେକ୍ କରି କହୁଛି। ଆମରି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ସିଏ ଏବେ ଆଇସିୟୁରେ ଅଛନ୍ତି।
Thank you, thank you madam. ଏଇ ଚାଲ ର, ମୁଁ ଟିକେ ମ୍ୟାଡ଼ାମକୁ ଖବରଟା ଜଣେଇଦିଏ।
କହ, ସେ ପ୍ରିୟା ବିଷୟରେ କିଛି ଖବର ମିଳିଲା?
ହଁ ମ୍ୟାଡ଼ାମ, ସିଏ ଏବେ ସିଟି ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି। ଆଉ ହଁ, ସିଏ ଏବେ ଆଇସିୟୁରେ ଅଛି।
ତାମାନେ ତମେ ତ ଖୋଜିକି ଫାଇନାଲି ବାହାର କରିଦେଲ, ଭେରି ଗୁଡ୍। କିନ୍ତୁ ଗୋଟେ କଥା ମନେ ରଖ, ସିଏ ଯେମିତି ସେଠୁ ବଞ୍ଚିକି ନ ବାହାରିପାରେ, ସେ ICU ଭିତରେ ଦରକାର ପଡ଼ିଲେ ତା ଜୀବନଟା ନେଇଯାଅ। କିନ୍ତୁ ଯାହା ବି କରିବ ଟିକେ ଆଲର୍ଟ ରହିକି ଠିକ୍ସେ କରିବ, ଯେମିତି କେହି ତମକୁ ଡାଉଟ୍ ନ କରନ୍ତି କି କାହା ନଜର ବି ଯେମିତି ତମ ଉପରେ ନ ପଡ଼େ।
ଆଜ୍ଞା ମ୍ୟାଡ଼ାମ, ଆପଣ ଜମା ଟେନସନ୍ ନିଅନ୍ତୁନି, ଆପଣଙ୍କ କାମ ଠିକ୍ ଭାବରେ ହେଇଯିବ।
ଠିକ୍ ଅଛି, ତମଠୁ ସେ ଗୁଡ୍ ନ୍ୟୁଜ୍ ପାଇବାର ଅପେକ୍ଷାରେ ମୁଁ ରହିଲି। ଇନ୍ସପେକ୍ଟର, ମୁଁ ସେଇ ଝିଅ ବିଷୟରେ କହୁଛି ଯାହା ଉପରେ ଆପଣ ସେଦିନ ସନ୍ଦେହ କରୁଥିଲେ। ଆଜି ସେ କାହାକୁ କିଛି ନ କହିକି ଘରୁ କୁଆଡ଼େ ଚାଲିଯାଇଛି।
ମୋତେ କାହିଁ ଏ କଥାଟା ଜମା ଠିକ୍ ଲାଗୁନି। ତାମାନେ କ'ଣ ଶମ୍ଭୁ ମ୍ୟାମ୍କୁ କଲ୍ କରିକି ବାହାରକୁ ଡାକିଛି? ହେଲେ କ'ଣ ପାଇଁ?
ସିଏ ତାଙ୍କୁ କାହିଁ କଲ୍ କରିକି ବାହାରକୁ ଡାକିବ? ତା ମାନେ କ'ଣ ମ୍ୟାମ୍ଙ୍କର ଅସଲ ପରିଚୟଟା ଶମ୍ଭୁକୁ ଜଣାପଡ଼ିଯାଇଛି କି? ସେ କ'ଣ ଏ କଥା ବି ଜାଣିଯାଇଛି ଯେ ମ୍ୟାମ୍ ସେଠି ତାଙ୍କ ଘରେ ରହି ତାରି ଉପରେ ନଜର ରଖୁଥିଲେ ବୋଲି? ଏସବୁ କଥା ଜାଣିଲା ପରେ ଶମ୍ଭୁ ମ୍ୟାମ୍ଙ୍କ ଉପରେ ଆଟାକ୍ କରିବା କଥା ଚିନ୍ତା କରୁନି ତ? ତାପରେ ଲୋକ କିଛି ବି କରିପାରିବେ। ତେଣୁ ମୋତେ ପ୍ରଥମେ ଶମ୍ଭୁ ସହିତ କଥା ହେବାକୁ ପଡ଼ିବ।
ହ୍ୟାଲୋ।
ହଁ, ହ୍ୟାଲୋ ଶମ୍ଭୁ,
ହଁ, ଶମ୍ଭୁ କହୁଛି। କିଏ?
ମୁଁ ଇନ୍ସପେକ୍ଟର ରାହୁଲ ପଟ୍ଟନାୟକ କହୁଛି।
କ'ଣ ହେଲା? କାହିଁ ଫୋନ୍ କରିଛ? ତୁମର ମୋ ପାଖରେ କ'ଣ କାମ ଅଛି? ଆରେ ସେଦିନ ତ ତୁମେ ତୁମର ଟିମ୍ ନେଇକି ମୋ ଘରକୁ ଆସିଥିଲ, ଆଉ କିଛି ବାକି ରହିଗଲା ନା କିଛି ଇନଫର୍ମେସନ୍ ନେବାକୁ ଚାହୁଁଛ ମୋଠୁ ତୁମେ?
ହେ, ସେ ବେକାର କଥା ବନ୍ଦ କର। ତୋ ଭଳିଆ ଲୋକଠୁ ପୁଣି ମୁଁ ଇନଫର୍ମେସନ୍ କଲେକ୍ଟ କରିବି କାଇଁ? ଆମ ଡିପାର୍ଟମେଣ୍ଟ କ'ଣ କଚ୍ଚା ବୋଲି ଭାବିଲୁ ନା କ'ଣ? ମୋତେ ବାସ୍ ସିଧା ସିଧା କହ, ବଂଶୁ ମ୍ୟାମ୍ ଏବେ କେଉଁଠି ଅଛନ୍ତି?
କ'ଣ କହିଲ? ବଂଶୁ ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ଆରେ ମୁଁ ତୁମର କ'ଣ ବଂଶୁ ମ୍ୟାଡ଼ାମଙ୍କର ପିଏ? ସେ କେଉଁଠି ଅଛନ୍ତି କ'ଣ ଅଛନ୍ତି ସେଇଟା ମୁଁ ତୁମକୁ କହିବି? ଆଉ ଯଦି ବି ମୁଁ ଏ କଥାଟା ଜାଣିଛି ତ ତୁମକୁ କାହିଁ କହିବି? ତୁମେ ବି ଟିକେ ପୂର୍ବରୁ କହିଲ ଟି କି ତୁମ ଡିପାର୍ଟମେଣ୍ଟ କଚ୍ଚା ନୁହଁ ବୋଲି। ମ୍ୟାଡ଼ାମ୍ ତୁମର ସିଏ କେଉଁଠି ଅଛନ୍ତି ତୁମେ ଖୋଜୁନ?
ତୁ ବୋଧେ ଭୁଲି ଯାଉଛୁ ଶମ୍ଭୁ, ତୁ ଏବେ ଗୋଟେ ପୋଲିସ ଇନ୍ସପେକ୍ଟରଙ୍କ ସହିତ କଥା ହେଉଛୁ, ଆଉ ମୁଁ ତୋତେ ଯାହା ଯାହା ପଚାରିବି ତୁ ତାର ସବୁ ସିଧା ସିଧା ଆନ୍ସର ଦେବା ପାଇଁ ବାଧ୍ୟ।
ଆଉ ଯଦି ମୁଁ ତୁମର ପ୍ରଶ୍ନର ଉତ୍ତର ନ ଦିଏ ତାହେଲେ କ'ଣ କରିବ ମୋର?
ମୁଁ ବାଧ୍ୟ ହେଇକି ତୋତେ ଆରେଷ୍ଟ କରିବି।
କ'ଣ କହିଲ? ଆରେଷ୍ଟ? ଶୁଣ, ସେ ଆରେଷ୍ଟ ଫାରେଷ୍ଟ ୱାର୍ଡ଼ କହିକି ମୋତେ ଡରିବାକୁ ବିଲକୁଲ ବି ଚେଷ୍ଟା କରନି। ଆଉ ତା ଛଡ଼ା ମୁଁ ତମର ଏବେ କୌଣସି ବି ପ୍ରଶ୍ନର ଉତ୍ତର ଦେବିନି। ଦେଖିବା କ'ଣ କରୁଛ ତମର।
ତୋର କ'ଣ କରିବି ନ କରିବି, ତୁ କେଉଁଠି ଅଛୁ ମୋତେ ଥରେ କହିକି ଦେ।
ଆଚ୍ଛା ତାହେଲେ ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ତୁମକୁ ମୋର ଲୋକେସନଟା ପଠାଇ ଦେଉଛି, ତୁମେ ଆସ, ଆରେଷ୍ଟ କର ମୋତେ, ଆସ।
ଶମ୍ଭୁ ମୋତେ ତା ଲୋକେସନକୁ ଡାକୁଛି, ହେଲେ କ'ଣ ପାଇଁ? ସେ ମୋତେ ଫସାଇବା ପାଇଁ ଆଉ ଗୋଟେ ଷଡ଼ଯନ୍ତ୍ର କରୁଛି କି ନା ତାର ଆଉ କିଛି ଉଦ୍ଦେଶ୍ୟ ଅଛି? ଏଇଟା ତ ଗୋଟେ ହସ୍ପିଟାଲର ଲୋକେସନ୍, ହସ୍ପିଟାଲରେ କିଏ ଅଛି ଆଉ ଶମ୍ଭୁ ସେଠି କ'ଣ କରୁଛି? ଆଉ ତା କଥାରୁ କାହିଁ ମୋତେ ଏମିତି ଲାଗିଲାନି ଯେ ତାର କିଛି ଦେହ ଖରାପ ହେଇଛି ବୋଲି। ତା ମାନେ କ'ଣ ସେ ବଂଶୁ ମ୍ୟାମ୍କୁ କିଡ଼ନାପ୍ କରି ସେ ହସ୍ପିଟାଲ ନେଇକି ରଖିଛି? ନାଇଁ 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 ନାଇଁ, ଏଇଟା କେମିତି ପସିବଲ୍ ଯେ ତା ଭଳିଆ ଜଣେ ଗୁଣ୍ଡା ବଦମାସ ପୁଣି ବଂଶୁ ମ୍ୟାମ୍କୁ ନେଇକି ହସ୍ପିଟାଲରେ ରଖିବ? ହଁ, ହେଇ ବି ପାରେ, ଯେହେତୁ ତା ବାପା ଜଣେ ଡକ୍ଟର, ଏସବୁ କାମ ତା ପାଇଁ ପସିବଲ୍ ହେଇପାରେ। ସିଟି ହସ୍ପିଟାଲ ଚାଲ।
ଆସିବାକୁ ଚାହୁଁଛୁ ତ ଆସ। ଆଜି ତୁ ନିଶ୍ଚୟ ମୋର ଅସଲି ପରିଚୟ ପାଇବୁ। ହେଲେ ମୁଁ ତୋତେ କିଛି କହିବିନି, ତତେ ତୋର ବସ୍ ହିଁ ମୋର ପରିଚୟ ଦେବ।